ଦେଖୁନ, ବହୁତ ଲୋକ ଆସିବେ ଫ୍ରେମ୍ରେ ଏମିତି।
କ୍ୟାମେରା ଟିକେ ଦେଖିପାରିବେ ବୁଲିଯିବ।
କ୍ୟାମେରା ଟିକେ ଦେଖିବେ।
ଆସୁନା, ତମେ ନ ଆସିଲେ ଏନ୍ତା କର।
ଆପଣ ଦୁରିଆରୁ ଟିକେ ଭଳିଆ ଆସିଲେ।
ଏମିତି ଆସିବ, କିଛି ଅସୁବିଧା
ଦେଖାଯାଉଛି ତ? ନା, ଦେଖାଉନି।
ହଁ।
ଗଲେଣି, ଲାଇଭ୍ ଗଲେଣି।
ହଁ, ଷ୍ଟାର୍ଟ ହେଇଛି।
ଏମିତି ବୁଲେଇ ଦଉନା, ଆଗ ବୁଲେଇ ଦଉନା।
ନା, କହୁନା, ଆରମ୍ଭ କରନା, ଆରମ୍ଭ କର, ବିଶ୍ୱଜିତ, ଆରମ୍ଭ କର।
ପ୍ରିୟ ଶିକ୍ଷକ ସାଥୀବୃନ୍ଦ, ଆମେ ଆପଣମାନଙ୍କ ଉଦ୍ବେଗ, ଆପଣମାନଙ୍କର ଚିନ୍ତା ବୁଝିପାରୁଛୁ। ତା ତତ୍ସଙ୍ଗେ ସଙ୍ଗେ ଆମେମାନେ ମଧ୍ୟ ସମସ୍ତେ ଚିନ୍ତିତ ଯେ ସରକାର ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦାବିକୁ ଗ୍ରହଣ କରିନାହାନ୍ତି। କିନ୍ତୁ କିଛି ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ବାର୍ତ୍ତା ଅଛି। କିନ୍ତୁ ଆମେ ତାହା କେତେ ଦୂର ପର୍ଯ୍ୟନ୍ତ ଆମେ ତାକୁ ସଫଳ କରିବା ପାଇଁ ପ୍ରୟାସ କରି ଚାଲିଛେ। ଦୀର୍ଘ ଆପଣମାନେ ଜାଣନ୍ତି ଯେ 27, ନାଇଁ, କାଟୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସମସ୍ତ ଗୁରୁଜନ ଏବଂ ଗୁରୁମାମାନଙ୍କୁ ମୋର ସଂଗ୍ରାମୀ ଅଭିବାଦନ ଜ୍ଞାପନ କରୁଛି।
ନାଇଁ, କଣ୍ଟିନ୍ୟୁ ହେବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆମେ ଗତ ନଭେମ୍ବର 27ରୁ ଆମର ଧାରଣା ଦୀର୍ଘ 4 ଦିନ କାଳ ଆମେ ଅବ୍ୟାହତ ଜାରି ରଖିଥିଲୁ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ସିଏସ୍ଙ୍କର ଅଧ୍ୟକ୍ଷତାରେ ଆମର ଗଲା ଡିସେମ୍ବର 29 ତାରିଖ ଦିନ ଆମର ହାଇ ପାୱାର କମିଟି ବୈଠକ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଆମେ କ୍ରମାନୁଯାୟୀ ଗୋଟିଏ ପରେ ଗୋଟିଏ ଆମର ବୈଠକ ହେଇସାରିଛି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ। ଏବଂ ଆମେ ଗତକାଲିଠାରୁ ଆମେ ଆଜି 2 ଦିନ ହେଲା ଆମର ଆଜି ମିଟିଂ ବି ଥିଲା ଏବଂ ମିଟିଂ ସାରିକିରି ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର କାର୍ଯ୍ୟକ୍ରମଟା ଜାରି ରଖିଛେ। ଏବଂ ନିଶ୍ଚିତ ଭାବରେ ଯଦିଓ ଆଜି ପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନି, ତଥାପି ବି ଆମେ ଆଶାବାଦୀ ଅଛୁ, ଯେହେତୁ ଆଜି ବି ଗୋଟେ ସକାରାତ୍ମକ ଆଲୋଚନା ହେଇଛି ଏବଂ ଆମେ ଆମର ଯେଉଁ ବଜେଟ୍ ତଥ୍ୟଟା ଆଜି ଆମର ପେଶ କରିଛୁ। ଆଉ କାଲି ଯାହା ମ୍ୟାଡ଼ାମ୍ କହିଥିଲେ ଯେ ଏଡ଼ିସନାଲ୍ ସେକ୍ରେଟାରୀଙ୍କୁ ସେଇଟା ଆପଣ ଦିଅନ୍ତୁ ବୋଲିକିରି, ଏବଂ ସେଇ ମର୍ମରେ ଆଜି ଆମେ ଯାଇକରି ଆମର ଯାହା ଯାହା ତଥ୍ୟ ଦେବା କଥା ଦିଆସାରିଛି। ଏବଂ ଆମେ ଦେଖୁଛୁ ଯେଉଁ ଏଇ ଯେଉଁ 7-8 ଦିନ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଲେଭେଲରୁ ଗୋଟେ ଫାଇନାଲ୍ ନିଷ୍କର୍ଷ ଯଦି କିଛି ପହଞ୍ଚି ନ ପାରୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବିଧାନସଭାକୁ ଆଖି ଆଗରେ ରଖିକି ପୁଣି ଥରେ ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ଦୁର୍ବାର ଆନ୍ଦୋଳନ ହେବ ଆମର ନ୍ୟାୟୋଚିତ ଅଧିକାରକୁ ନେଇ। ଏବଂ ସେତେବେଳେ ଯଦି ଆ ପୂର୍ବରୁ ଯଦି ମାନ୍ୟବର ରାଜ୍ୟ ସରକାର, ଆମେ ଆଜି ବି ଆଶା ବାନ୍ଧିକି ରହିଛୁ ଯେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟକୁ ପହଞ୍ଚିବୁ, କିନ୍ତୁ ଯଦି ସେଥିରେ କୌଣସି ଟାଳଟୁଳ ନୀତି ବା କୌଣସି ମାନେ ସରକାରଙ୍କ ସାଇଡ଼ରୁ କୌଣସି ବ୍ୟତିକ୍ରମ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ନ୍ୟାୟୋଚିତ ଅଧିକାରକୁ ନେଇକରି ଆମେ ରାଜରାସ୍ତାରେ ପୁଣି ଥରେ ତୃଣମୂଳ ସ୍ତରରୁ ଦୁର୍ବାର ଆନ୍ଦୋଳନ ଜାରି ରହିବ ଏବଂ ସେତେବେଳେ ଯାହା ବି ପରିସ୍ଥିତି ସୃଷ୍ଟି ରହିବ, ମାନ୍ୟବର ରାଜ୍ୟ ସରକାର ଦାୟୀ।
ପ୍ରମୋଦ ଭାଇ କହିବେ।
ପ୍ରମୋଦ କୁମାର ପ୍ରଧାନ, ସଭାପତି, ସମ୍ବଲପୁର। ଆପଣମାନେ ଯେଉଁ ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କିଛି କାମ ହେଉନି ଆକ୍ଚୁଆଲି। ବାସ୍ତବରେ ଆମେ ଏବେ ଯାଇଥିଲୁ ପୁଣି ଆଉ ଥରେ ସେକ୍ରେଟେରିଏଟ୍କୁ, ଆଉ କାମ ଚାଲିଛି। ପୁଣି ପୁନର୍ବାର ଯେହେତୁ ଡିପ୍ଲଏଡ଼୍ ହେଇକି ଥିଲେ ଆମର ସୁନ୍ଦରଗଡ଼ କି ପାଇଁ, ସେଥିପାଇଁ ସେ ଗତକାଲି ଜଏନ୍ କଲେ। ଆଉ ତାଙ୍କୁ ଆମେ ଡିଟେଲ୍ ବଜେଟ୍ ବିଷୟରେ ଆମେ ବୁଝେଇକିରି ବର୍ତ୍ତମାନ ଆସିଛୁ ମଧ୍ୟ। ଏଇ ସୋମବାର ଦିନ ଗୋଟେ ଆମର ମିଟିଂ ବି ରହୁଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ। ସେଥିପାଇଁ ଆଉ ବ୍ୟସ୍ତ ବେଶୀ ହୁଅନ୍ତୁ ନାହିଁ। ଯାହାହେଲେ ବି ଆମର କାମ ଚାଲିଛି। ଯଦି ବିଧାନସଭା ପୂର୍ବରୁ କିଛି ନ ହେବା ଭଳି ଆମେ ସଂକେତ ପାଇବା, ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବେ ନିଆଯିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଉ ସାର୍ ଆସନ୍ତୁ।
ଏତିକି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ।
ଧନ୍ୟବାଦ ପ୍ରମୋଦ ଭାଇ। ଏବେ ଆମେ ଆର ସାର୍ଙ୍କ ପାଖକୁ ଯିବା।
ନମସ୍କାର ସମସ୍ତଙ୍କୁ। ଆମେ ବର୍ତ୍ତମାନ ସେକ୍ରେଟେରିଏଟ୍ରୁ ଫେରୁଛୁ। ଆମେ ଯେଉଁ ଗୋଟେ ରିଭାଇଜ୍ ବଜେଟ୍ 2800 ଗ୍ରେଡ୍ ପେ ଉପରେ ବର୍ତ୍ତମାନ ଆଡ଼ିସନାଲ୍ ସେକ୍ରେଟାରୀ ପ୍ରେଜେଣ୍ଟେସନ୍ କରିକି ଆସିଲୁ। ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନର ଆଭିମୁଖ୍ୟ ଏବଂ ଲକ୍ଷ୍ୟ ଏବଂ କାର୍ଯ୍ୟପଦ୍ଧତି ଅତ୍ୟନ୍ତ ସ୍ପଷ୍ଟ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହା ସୂଚାଇ ଦେବାକୁ ଚାହେଁ ଯେ ଆମେ ବିଲକୁଲ ସେଇ ଜିନିଷ ମାଗିଛୁ ଯାହା ସରକାର ଅନ୍ୟମାନଙ୍କୁ ଦେଇଛନ୍ତି। ନ ମାଗିଥିବା ଜିନିଷ ଆମେ ଆଦୌ ମାନେ ମାଗିନୁ। ନ ଦେଇଥିବା ଜିନିଷ ସରକାର କଣ୍ଟ୍ରାକ୍ଚୁଆଲ ଉଠେଇଛନ୍ତି, 6 ବର୍ଷ ଆଡ଼୍ କରିଛନ୍ତି, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଛନ୍ତି, ତାହା ଆମେ ମାଗିଛୁ। ଏକ ନମ୍ବର ଦାବି। କଣ୍ଟ୍ରାକ୍ଚୁଆଲ ଉଠାଯାଉ, ସେ ବି ଆମ ଦାବି ଭିତରେ ଅଛି।
ଏବଂ କେନ୍ଦ୍ରୀୟ ହାର ଦରମା ଏବଂ ଅତି କମ୍ରେ କମ୍ପ୍ରମାଇଜ୍ ଲେବୁଲରେ ଆମେ 2800 ଗ୍ରେଡ୍ ପେ, ଯାହା ଏକ ପ୍ରାଥମିକ ଶିକ୍ଷକର ସ୍ୱାଭିମାନର ପ୍ରଶ୍ନ ଏବଂ ଦାସତ୍ୱର ମୁକ୍ତି। କାରଣ 2001ରୁ 2023 ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ କିଛି ପାଇନାହିଁ। 1ରୁ 8 ଯାଏ ପଢ଼େଇବୁ ମାତ୍ର 2200 ଟଙ୍କା ଗ୍ରେଡ୍ ପେରେ। ଏହା ଅତ୍ୟନ୍ତ କେତେ ଦୂର ସମୀଚୀନ, ତା ଶିକ୍ଷକ, ପ୍ରାଥମିକ ଶିକ୍ଷକ ଭାଇମାନେ ବିଚାର କରିବେ। ବିନା ସର୍ଭିସ୍ କଣ୍ଡିସନରେ ବଡ଼ ଭାଇମାନେ 9 ବର୍ଷ, 8 ବର୍ଷ, 6 ବର୍ଷ ସବୁ ଖଟିଛନ୍ତି। ଆମେମାନେ ବି ଖଟିଛୁ। ସରକାରଙ୍କ ରାଜସ୍ୱକୁ ଆମେ ଭରପୁର କରିଛୁ। ଏବଂ ଏବେ ଆଜି ଯେଉଁ ଷ୍ଟିଅରିଂ କମିଟିର ମିଟିଂ ମଧ୍ୟ ହେଇଥିଲା ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଯାହା କାଲି ମ୍ୟାଡ଼ାମଙ୍କ ସହିତ ଭେଟିଲା ବେଳେ ସେ ବି କହିଥିଲେ ଯେ ଆପଣମାନେ ରିଭାଇଜ୍ ବଜେଟ୍ ଦିଅନ୍ତୁ। ଆଜି ବି ଆମେ ନେଇକି ପ୍ରେଜେଣ୍ଟେସନ୍ କରିକି ଆସିଛୁ ଏବଂ ଆମେ ଭାବୁଛୁ ଯେ ସରକାର ଆମ କଥାକୁ ସହୃଦୟର ସହ ବିଚାର କରିବା। ଆମେ ବ୍ୟାପକ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତିରେ ଆମେ ଅଛୁ। ସରକାରଙ୍କ ସହିତ ନେଗୋସିଏସନରେ ଆମେ ଦାବି ହାସଲ କରିବା ପାଇଁ ଚାହୁଁଛୁ। ତତ୍ସହିତ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ମଧ୍ୟ ଆହ୍ୱାନ କରୁଛି ଯେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ନେତୃତ୍ୱମାନେ ଏକତ୍ରିତ ହୁଅନ୍ତୁ। ଯଦି ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଠିକ୍ ହେଇଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ସ୍କୁଲରେ ରହି ପାଠ ପଢ଼ିବା ଏବଂ ଦାବି ହାସଲ କରିବା। ନାହିଁ ତ ଆମେ ବିକଳ୍ପ ଚିନ୍ତା କରିବା, କାରଣ ଆଗାମୀ ଦିନରେ ବଜେଟ୍ ଅଧିବେଶନ ଆସୁଛି। ଏବଂ ମୋର ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଏକତାରେ ରୁହନ୍ତୁ ଏବଂ ପରସ୍ପର ମଧ୍ୟରେ ଭ୍ରାତୃଭାବରେ ରୁହନ୍ତୁ ଏବଂ ସଂଗଠନକୁ ଦୃଢ଼ ବିଶ୍ୱାସ ଦିଅନ୍ତୁ, କାରଣ ୟୁପିଟିଏଫ୍ ଆପଣମାନଙ୍କର ଦାବିକୁ, ନ୍ୟାଯ୍ୟ ଦାବିକୁ ସରକାରଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବ ଏବଂ ସମ୍ମିଳିତ ଭାବରେ ନେଇକି ଆସିବ, ହାସଲ କରିବ ଏବଂ ଦୀର୍ଘଦିନ ପ୍ରାଥମିକ ଶିକ୍ଷକର ଉପେକ୍ଷତାର ଏକ ଯେଉଁ କ୍ରମାଗତ ବିଫଳତା ଆମେମାନେ କିଛି ସରକାର ଆମକୁ ଦେଇନାହାନ୍ତି, ତାକୁ ଆମେ ହାସଲ କରିବୁ ଏବଂ ଆପଣଙ୍କୁ ସକ୍ସେସ୍ ଦେବୁ। କାରଣ ନେତା ହେଉଛନ୍ତି ଆପଣମାନେ, ଆମେ କେବଳ ଏକ ମାଧ୍ୟମ। ଆମେ ଆପଣମାନଙ୍କ କଥାକୁ ସରକାରଙ୍କ ପାଖରେ ଏଇ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ପହଞ୍ଚାଉଛି। ସମସ୍ତ କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତେଣୁ ସେମାନଙ୍କୁ ଆପଣ ସହଯୋଗ କରନ୍ତୁ ଏବଂ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ଉପରେ ବିଶ୍ୱାସ ରଖନ୍ତୁ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ଆମର ଆରତ ଭଞ୍ଜନ ସାହୁଙ୍କର ବାର୍ତ୍ତା। ଆପଣମାନଙ୍କୁ ଟିକେ ଅବଗତି କରେଇ ଦେଉଛି, ଦୀର୍ଘ 2 ଦିନ ଧରି ୟୁପିଟିଏଫ୍ର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଭୁବନେଶ୍ୱରରେ ପଡ଼ି ରହିଛନ୍ତି ଏବଂ ତାଙ୍କର ଟାର୍ଗେଟ୍ ହେଉଛି ସରକାରଙ୍କ ସହିତ ଯେଉଁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ବାରମ୍ବାର ଆଲୋଚନା ହେଇଛି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟ ହେଇଥିଲା, ଗତକାଲି ଆମର ସଚିବ ମହୋଦୟଙ୍କୁ ଭେଟ ହେଇଥିଲା, ଅଣ୍ଡର ସେକ୍ରେଟାରୀ ଭେଟ ହେଇଥିଲା, ଆଡ଼ିସନାଲ ସେକ୍ରେଟାରୀ ଭେଟ ହେଇଥିଲା ଏବଂ ସେ ଚିନ୍ତା କରିଥିଲେ ଯେ କ'ଣ କ'ଣ ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ଆଉ କିଛି ଅଛି, ଜଲ୍ଦି ଦିଅନ୍ତୁ ଆଲୋଚନା ପାଇଁ। ତେଣୁ ଦୀର୍ଘ 2 ଦିନ ଧରି ଆଲୋଚନା ହେଲା। ଆଜି ମଧ୍ୟ ଷ୍ଟିଅରିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ଭୁବନେଶ୍ୱରରେ ଉପସ୍ଥିତ ଥିଲେ ଏବଂ ଏହି ନିର୍ଯାସରେ ପହଞ୍ଚିଲା, ଯଦି ସରକାର ଏଇ ଘଟଣାଟାକୁ ଆମର ସପ୍ତାହେ 2 ସପ୍ତାହ ଭିତରେ ଆଗକୁ ନ ବଢ଼ିବେ, ତାହେଲେ ଆମକୁ ଗୋଟେ ପରବର୍ତ୍ତୀ ବିକଳ୍ପ ବ୍ୟବସ୍ଥା ଆମକୁ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। ତେଣୁ ଏଇ ଆସନ୍ତା ସୋମବାର ଦିନ ଆମ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଆମେ ନିଶ୍ଚିତ ସମୟ ଦେବା। ଏବଂ ଦ୍ୱିତୀୟ ଭାବରେ ଏହା ପରେ ପରେ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଆମ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି। ତେଣୁ ଆମେ ଶିକ୍ଷକ ହିସାବରେ ଏଇ ସମୟକୁ ଆମେ ନିଶ୍ଚିତ ଅଳ୍ପ ସମୟକୁ ଅପେକ୍ଷା କରିବା ଏବଂ ଆଗାମୀ 21 ତାରିଖ ଯେଉଁ ବିଧାନସଭା ରହିଛି, ସେ ବିଧାନସଭାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରଖିଛୁ। ଯଦି ଏ କାର୍ଯ୍ୟକ୍ରମ ଆମର ସଫଳ ହେବା ପାଇଁ କିଛି ସୂଚନା ନ ଆସେ ବା ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରନ୍ତି ବା ସପ୍ତାହେ 2 ସପ୍ତାହ ଭିତରେ ତାକୁ ନିର୍ଯାସରେ ନ ପହଞ୍ଚାନ୍ତି, ତାହେଲେ ଆମେ ବିଧାନସଭାକୁ ଜୋରସୋର ଭାବରେ ଦୁର୍ବାର ଆନ୍ଦୋଳନ କରିବା। ଏବଂ ଆସନ୍ତା ଏହି ସପ୍ତାହ ଭିତରେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଯାଉଛି ଯେ ପ୍ରତି ବ୍ଲକ ଏବଂ ଜିଲ୍ଲା ସ୍ତରରେ କିଭଳି ଭାବରେ ସେମାନଙ୍କର ଦାବିପତ୍ର ସେମାନେ ପ୍ରୋଗ୍ରେସ୍ କରିବେ। ତେଣୁ ୟୁପିଟିଏଫ୍ କୌଣସି ହାଲତରେ ପଛକୁ ଫେରି ନାହିଁ। ସେ ତାର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଡିମାଣ୍ଡ ଥିଲା ତାକୁ ରଖିଛି, ଗୋଟି ଗୋଟି କରି ତା ଡିମାଣ୍ଡ ରଖିଛି, କେବେ ବି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଆପଣମାନେ ନିଶ୍ଚିତ ଭାବରେ ଅଧୈର୍ଯ୍ୟ ଥିବେ। ଦୀର୍ଘ ଦିନ ଧରି, 2 ଦିନ ଧରି କୌଣସି ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥିଲା, ଆମେ ସେଥିପାଇଁ ଦୁଃଖିତ। ଗୋଟେ ନିର୍ଯାସ ପହଞ୍ଚି ପାରିନଥିଲା। କିନ୍ତୁ ଧନ୍ୟବାଦ ଦେବି, ଆଜି ସମସ୍ତ ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ, ସାରା ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଥିଲେ ଭୁବନେଶ୍ୱର। ବର୍ତ୍ତମାନ ଆମେ ସମସ୍ତେ ସଚିବାଳୟରୁ ପାଖାପାଖି 8-10 ଜଣ ଟିମ୍ ଯେଉଁ ଥିଲୁ ଫେରିଛୁ। ପ୍ରମୋଦ ଭାଇ ଆମ ସାଥିରେ ଥିଲେ, ବିକ୍ରମ ଭାଇ ଆମ ସାଥିରେ ଥିଲେ, ଅକ୍ଷୟ ଭାଇ ଆମ ସାଥିରେ ଥିଲେ, ସାଗର ଭାଇ ଆମ ସାଥିରେ ଥିଲେ, ଆଉ ବିଭୁ ଭାଇ ଆମର ସାଥିରେ ଥିଲେ, ଆର ସାର୍ ଆମର ସାଥିରେ ଥିଲେ। ତେଣୁ ଗୋଟେ ବିରାଟ ଟିମ୍ ଆଜି ଥିଲା। ଆଉ ସମ୍ବଲପୁର ପ୍ରମୋଦ ଭାଇ ବି ଥିଲେ, ପୁରୀ ସାର୍, ପ୍ରସାଦ ପୁରୀ ସାର୍ ଥିଲେ, ପ୍ରଶାନ୍ତ ସାର୍ ଥିଲେ, ସାରା ଓଡ଼ିଶାର ଗୋଟେ ଟିମ୍ ବର୍ତ୍ତମାନ ଯାଇଥିଲେ। ଆଉ ନିଶ୍ଚିତ ଭାବରେ ଆଡ଼ିସନାଲ ସେକ୍ରେଟାରୀ ମହୋଦୟଙ୍କୁ ଆମେ ଆଲୋଚନା କରିଛୁ ବର୍ତ୍ତମାନ। ତେଣୁ ଆମେ କୌଣସି ହାଲତରେ ବସି ଯାଇନାହୁଁ। ଆପଣମାନଙ୍କର ଭାବାବେଗକୁ ଆମେ ଅପେକ୍ଷା କରି ଆଗକୁ ବଢ଼ୁଛୁ। ଆପଣମାନଙ୍କର ପ୍ରତିଟି କଥାକୁ ଆମେ ଗ୍ରହଣ କରିଛୁ। ତଳସ୍ତରରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ବାର୍ତ୍ତା ପହଞ୍ଚି ପାରିନି, ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ। ଆପଣମାନେ ସେ ବିଶ୍ୱାସ ଭରସା ରଖନ୍ତୁ, ସଂଘ ଯାହା ବି କରିବ ଆପଣମାନଙ୍କର ସଫଳତା ପାଇଁ ହିଁ ଲଢ଼ିବ ଏବଂ ଏ ଲଢ଼େଇ ଆଗକୁ ବହୁତ ଜାରି ରହିବ।
କୌଣସି ହାଲତରେ ଯେପର୍ଯ୍ୟନ୍ତ ଆମେ ସଫଳ ହେଇନେ, ଆମେ କୌଣସି ହାଲତରେ ଆମେ ଛାଡ଼ିକିରି ଯିବା ନାହିଁ। ଦରକାର ପଡ଼ିଲେ ଏ ବିଧାନସଭାର ଯେଉଁ ଆନ୍ଦୋଳନର ପ୍ରକ୍ରିୟା ତିଆରି କରାହେଇଛି, ଏ ଗୋଟେ ମହା ଆନ୍ଦୋଳନ ହେବ, ପୂର୍ବ ଆନ୍ଦୋଳନ ଠାରୁ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ତେଣୁ 21 ତାରିଖ ଯେଉଁ ବିଧାନସଭା ରହିଛି, ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ରହିଛୁ। ଆପଣମାନଙ୍କ ପାଇଁ ସ୍ୱଳ୍ପ ସମୟ ରହିଛି। ସରକାର ଯେହେତୁ ଡାକିଛନ୍ତି ଆମକୁ, ଆଲୋଚନା 2 ଦିନ ଜାରି ରହିଛି ଏବଂ ଆସନ୍ତା ସୋମବାର ଦିନ ବୈଠକ ଅଛି, ଚିଫ୍ ସେକ୍ରେଟାରୀଙ୍କ ବୈଠକ ଅଛି। ୟାକୁ ଆମେ ପରବର୍ତ୍ତୀ ପଦକ୍ଷେପ ନେବା। ଏବେ ମୁଁ ଅନୁରୋଧ କରିବି ଆମର ବିକ୍ରମ ଭାଇକି, ସେ ଆପଣଙ୍କୁ ଶେଷ ବାର୍ତ୍ତା ଦେବେ ଏବଂ ଆମେ କ୍ଲୋଜ୍ କରିବା। ବିକ୍ରମ ଭାଇଠାରୁ ଆମେ ଶୁଣିବା, ସାରା ଓଡ଼ିଶା ଆମକୁ ଅପେକ୍ଷା କରିଛି। ବିକ୍ରମ ଭାଇ ତାଙ୍କର ଶେଷ ବାର୍ତ୍ତା ଦେବେ। ଆଉ ଆମର କ'ଣ କ'ଣ 2 ଦିନ ଧରି ପ୍ରକ୍ରିୟା ହେଇଛି, ବିକ୍ରମ ଭାଇକି ଆମେ ନିଶ୍ଚିତ ଭାବରେ
କ୍ୟାମେରା ଉଲ୍ଟା, କ୍ୟାମେରା ଉଲ୍ଟା। ନାଇଁ, କ୍ୟାମେରା ଉଲ୍ଟା, ଉଲ୍ଟଉନ, ଉଲ୍ଟଉନ କ୍ୟାମେରା। ଆରେ, କ୍ୟାମେରାଟା ରିଭର୍ସ କରୁନ।
ଆରେ, ଚାର୍ଜ ନାହିଁ ପରା। ବୁଲିବି ବୁଲିବି।
ଆଉ ଉଲ୍ଟା କହୁନି, କ୍ୱାଲିଟି କମୁଛି।
ଜୟ ଜଗନ୍ନାଥ। ଆଜି ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଗତକାଲି ଆମର ବିଭାଗୀୟ ବୈଠକ ଆମେ କମିଶନର ମହୋଦୟଙ୍କ ସହିତ, CS ସାର୍ଙ୍କ ସହିତ କରିଥିଲେ ଆଉ ବିଭାଗୀୟ ମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ସେଇ ନିଷ୍କର୍ଷକୁ ଆଜି ଆମେ ଷ୍ଟିୟରିଂ କମିଟିରେ ଉପସ୍ଥାପନ କରିଥିଲେ। ଷ୍ଟିୟରିଂ କମିଟିର ସଭ୍ୟମାନଙ୍କର ଯେଉଁ ନିଷ୍କର୍ଷ ଆଉ ବିଚାର ଅନୁଯାୟୀ ଆମେ ଆଗାମୀ ବିଧାନସଭାରେ ଯଦି ବିଧାନସଭା ପର୍ଯ୍ୟନ୍ତ, ଆଗାମୀ ବିଧାନସଭା ପୂର୍ବରୁ ଯଦି ସରକାର ଆମ ଦାବିକି ସଠିକ୍ ଭାବରେ ଆମ ପାଖରେ ନ ପହଞ୍ଚାନ୍ତି, ସେଥି ନିମନ୍ତେ ଆମକୁ ଯେଉଁ ପ୍ରସ୍ତୁତି କରିବାକୁ ପଡ଼ିବ, ସେ ସମସ୍ତ ପ୍ରସ୍ତୁତି ଆମେ ବ୍ଲକ ଜିଲ୍ଲାରୁ ଆରମ୍ଭ କରିବୁ ବୋଲି ଆଜି ଆମେ ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି ନେଇଛୁ। କହିବାର ଅର୍ଥ, 11 ତାରିଖ ଆଉ 12 ତାରିଖ, ଏଇ ଫେବୃଆରୀ 11 ଆଉ ଫେବୃଆରୀ 12 ତାରିଖରେ ବ୍ଲକ ଜିଲ୍ଲାରେ ଆବଶ୍ୟକୀୟ ପ୍ରସ୍ତୁତ ହେଇକି ସମସ୍ତେ ଆମ ଶିକ୍ଷକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷକୁ ସରକାରକୁ ଜଣାଇବେ ଯେ ସରକାର ଆମ ଦାବିକି, ଯେଉଁ CS ସାର୍ଙ୍କର ଯେଉଁ ବାର୍ତ୍ତା ଥିଲା, ଶିକ୍ଷକ ସଂଘ ସହ ଆଲୋଚନା ପରେ ସରକାରକୁ ଦାବି ପେଶ କରାଯିବ। ସଂଗଠନ ସହିତ ବାର ବାର ଆଲୋଚନା ସରିଛି। ଆଶା ଖୁବ୍ ଶୀଘ୍ର ସରକାର ପାଖରେ ଆମର ଦାବିକି ଉପସ୍ଥାପନ କରାଯାଉ ଆଉ ଦାବି ମଧ୍ୟ ଅଚିରେ ପୂରଣ କରାଯାଉ। ନହେଲେ ଆଗାମୀ ଦିନରେ ସେଇ ଶିକ୍ଷକମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ଆସନ୍ତା ବିଧାନସଭାରେ ପ୍ରତିଫଳିତ ହେବ। ଏହା ସଂଗଠନର ବାର୍ତ୍ତା ଆଜି ରହୁଛି। ଆମେ ଖୁବ୍ ଆଶାବାଦୀ ଅଛୁ, ସରକାର ବିଧାନସଭା ପୂର୍ବରୁ ଆମ ଦାବିକି ପୂରଣ କରିବେ, ନହେଲେ ଆମ ପାଖରେ ଆଉ ବିକଳ୍ପ ନାହିଁ ବୋଲି ଆମେ ଭାବି ନେବୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ବିକ୍ରମ ଭାଇଙ୍କ ବାର୍ତ୍ତା। ସାରା ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା ଆସିଛି। ଆଉ ପ୍ରମୋଦ ଭାଇ ବି ସମ୍ବଲପୁରରୁ ଅଛନ୍ତି, ସାଗର ଭାଇ ବି ଆମର କଳାହାଣ୍ଡିରୁ ଅଛନ୍ତି, ପୁରୀ ଭାଇ ଅଛନ୍ତି, ଆର ସାର୍ ଅଛନ୍ତି। ଆମେ ବର୍ତ୍ତମାନ ସଚିବାଳୟରୁ ସମସ୍ତେ ଫେରୁଛୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦୃଢ଼ ଭରସା ରଖନ୍ତୁ ଯେ ପ୍ରାଥମିକ ଶିକ୍ଷକ ମହାସଂଘ ନିଶ୍ଚିତ ଭାବରେ ଆଗକୁ ବଢ଼େଇବ। ଏବେ ଅକ୍ଷୟ ଭାଇଙ୍କ ଠାରୁ ଆମେ ଦୁଇ ପଦ ନିଶ୍ଚିତ ଶୁଣିବା।
ନମସ୍କାର ଓଡ଼ିଶା ଏବଂ ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନେ। ଗତକାଲି ଆମେ ସମସ୍ତେ ଫଲୋଅପ୍ରେ ଥିଲୁ, ସେକ୍ରେଟାରିଏଟ୍ରେ ଥିଲୁ, ଆଜି ମଧ୍ୟ ଥିଲୁ। ଆଜି ଷ୍ଟିଅରିଂ କମିଟିର ମେମ୍ବର୍ସ ମାନେ ଆସିଥିଲେ। ସେଠି ବହୁତ ବିଚାର ବିମର୍ଶ ପରେ ଯାହା ଫାଇନାଲ୍ କରାହେଇଛି, ଯାହା ଆମର ଭାଇ ବିକ୍ରମ ଭାଇ ଏବେ କହୁଥିଲେ, ଆମେ ତ ଦୁର୍ବାର ଆନ୍ଦୋଳନ ପାଇଁ ଯାଉଛେ। ଏଥର ଆଜି ଆମେ ଯେଉଁ ଡିସ୍କସନ୍ କରିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଆସିଛୁ, ଗଭର୍ଣ୍ଣମେଣ୍ଟ ସହିତ ବୋଧେ ଆମେ ଆଜି ଯେଉଁ ପ୍ରକାର କଥାବାର୍ତ୍ତା ହେଇଛୁ, ପ୍ରାୟ ଶେଷ ସ୍ତରର କଥାବାର୍ତ୍ତା କହିଲେ ବି ଚଳିବ। ଗଭର୍ଣ୍ଣମେଣ୍ଟକୁ ଯେଉଁ ଯେଉଁ ସ୍ତରରୁ, ଯେଉଁ ଯେଉଁ ଆଙ୍ଗେଲରୁ କହିବା କଥା, ସବୁ ପ୍ରକାର କୁହା ସରିଛି। ଡକୁମେଣ୍ଟେସନଟା ଆମର ସରିଛି। ଆପଣମାନେ ବୋଧେ ଜାଣିଥିବେ କିମ୍ବା କେହି ନ ଜାଣିଥିବେ, ଆସନ୍ତାକାଲି ସିଏସ୍ଙ୍କ ପ୍ରିଜାଇଡ଼ିଂରେ ମଧ୍ୟ ମିଟିଂ ଅଛି, ଡିପାର୍ଟମେଣ୍ଟର ମିଟିଂ ଅଛି। ତେଣୁ ତାକୁ ମଧ୍ୟ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ, ସରି, ସୋମବାର ଦିନ ଅଛି, ସୋମବାର ଦିନ ମିଟିଂ ଅଛି। ତେଣୁ ଆମେ ତାକୁ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁଛୁ। ସେଥିରେ ହୁଏତ ଆମର ଡିସ୍କସନ୍ ଆସିପାରିବ, ସେଟା ବି ଆମେ ଆଶାବାଦୀ ଅଛୁ। ଆମେ ଆଜି ବହୁତ ବଢ଼ିଆ କରି ଆଲୋଚନା କରିକି ଆସିଛୁ। ଯଦି ଏ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଆମ ଫେଭରରେ ନଯାଏ ଏବଂ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମର ଆନ୍ଦୋଳନକୁ ଆସିବା ପୂର୍ବରୁ ଯେଉଁ ତିନୋଟି ଦାବି ଥିଲା, ତିନୋଟି ଯାକ ଦାବିରେ ଆମେ ଏଯାଏଁ ସୁଦ୍ଧା ଷ୍ଟିକଅପ୍ ଅଛୁ, ରହିଛୁ, ରହିବୁ। ଯଦି ଏଥିରେ ସାମାନ୍ୟ ବିଚ୍ୟୁତି ଘଟେ ବା ସରକାର ଆମ କଥା ନ ମାନନ୍ତି, ୟା ପରେ ଯେଉଁ ଆନ୍ଦୋଳନ ହେବ, କେବଳ ଶିକ୍ଷକର ମୁଣ୍ଡ ଆନ୍ଦୋଳନ ହେବନି, ଶିକ୍ଷକର ପରିବାରର ଆନ୍ଦୋଳନ ଘଟିବ। ଶିକ୍ଷକ ପରିବାରର ଯେହେତୁ ଏଇଟା ଗୋଟେ ଆଶା ଭରସା ସବୁକିଛି ନିର୍ଭର କରୁଛି, ଆମେ ଆନ୍ଦୋଳନ ଆରମ୍ଭ କରିବୁ ମୋ ପରିବାରରୁ। ପରିବାରରୁ ଆସିବ କ୍ଲଷ୍ଟରକୁ, ବ୍ଲକ ଲେବୁଲରେ ଆମେ ଆନ୍ଦୋଳନ କରିକି ଦେଖେଇଦେବୁ। ମାସ୍ ଲିଭ୍ ନେବୁ, କ'ଣ ନେବୁ, ଯାହା ଟାଇମ୍ ଟୁ ଟାଇମ୍ ଆମର ରାଜ୍ୟ ନେତୃବୃନ୍ଦ ଆମକୁ ନିର୍ଦ୍ଦେଶ ଦେବେ। ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ଆଶାବାଦୀ ରୁହନ୍ତୁ, ନେତୃତ୍ୱକୁ ସମ୍ମାନ ଦିଅନ୍ତୁ। ୟା ପରେ ଆମେ ଯଦି ବି ହୁଏତ ଆନ୍ଦୋଳନକୁ ଆସିବାର ସମ୍ଭାବନା ନାହିଁ, ଆମେ ଯାହା ଅନୁମାନ କରୁଛୁ, ଯଦି ବି ଆନ୍ଦୋଳନକୁ ଆମେ ଆସିବାର ସମ୍ଭାବନା ଆସିଲା, ତେବେ ସେ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ କେବେ ପୃଥିବୀ ମାନେ ଓଡ଼ିଶା ଇତିହାସରେ କେବେ ନଥିଲା ଆଉ ହେଇ ବି ନଥିବ। ଆପଣମାନେ ଜାଣିଛନ୍ତି, ଆମ ପାଇଁ ଦିନେ ରାତି ଅନ୍ଧାରେ କ୍ୟାବିନେଟ୍ ବସିଥିଲା, ଆମ ପାଇଁ ଆମଠାରୁ ହିଁ 6 ଇୟର୍ସ କାଉଣ୍ଟ ଆରମ୍ଭ ହୋଇଥିଲା। ତେଣୁ ଆମେ ପୁଣି ଥରେ ଯେଉଁ ଇତିହାସ ସୃଷ୍ଟି କରିବାକୁ ଯାଉଛୁ ଆନ୍ଦୋଳନ ମାଧ୍ୟମରେ, ଚେତାଇ ଦେବାକୁ ଚାହିଁବା ସରକାରଙ୍କୁ ଯେ ଏ ଯେଉଁ ଆନ୍ଦୋଳନ ହେବ, ଏ ଆନ୍ଦୋଳନ ସରକାର ତାଙ୍କ ଇତିହାସର ରେଡ୍ ପେଜରେ ଲେଖିକି ରଖିବେ। ଧନ୍ୟବାଦ।
ତ ଆପଣମାନେ ଶୁଣୁଥିଲେ ଆମ ସଂଘର ସମସ୍ତ ପୁରୀ ଭାଇଙ୍କ ଠାରୁ ଆଉ
ଆଉ ଗୋଟେ କଥା ମନେ ରଖିବାକୁ ସରକାରଙ୍କୁ ଯେ 2013 ପଲିସିରେ ସରକାର ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଏବଲିଶ କରିଛନ୍ତି, ଓଡ଼ିଶାରେ ତାହା ପୁନର୍ବାର ପ୍ରଚଳିତ ନ ହେଉ ଏବଂ ଯେଉଁ 6 ଇୟର୍ ଆମର ମୂଳ ନିଯୁକ୍ତିଟି କାଉଣ୍ଟ କରିବା କଥା ଏବଂ 6 ବର୍ଷର ଛଅଟା ନୋସନାଲ ଇନକ୍ରିମେଣ୍ଟ ନିଶ୍ଚିତ ଭାବରେ ଆମକୁ ସରକାର ଦିଅନ୍ତୁ, ନଚେତ୍ ଆମେ ପୁନର୍ବାର ଦୁର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଇଟା ହେଉଛି ଆମର ୟୁପିଟିଏଫ୍ର ପୁରା ବ୍ଲକ ସ୍ତରକୁ ବାର୍ତ୍ତା, କ୍ଲଷ୍ଟର ସ୍ତରକୁ ବାର୍ତ୍ତା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଖାଦ୍ୟ ନିରାପତ୍ତା ଆଇନ ମଧ୍ୟ ଆମେ ଉଲ୍ଲଂଘନ କରିବାକୁ ବାଧ୍ୟ ହେବୁ, କାହିଁକିନା ଆମର ରୋଷେଇ ବାସ ସବୁ କିଛି ବନ୍ଦ ହେବ ଏବଂ ସମସ୍ତ ଯେଉଁ ଆମର OPS teacher ମାନେ ମଧ୍ୟ ଅଛନ୍ତି, ତାଙ୍କର ଆମ ପ୍ରତି ନିଶ୍ଚିତ ଭାବରେ ସହଯୋଗ ରହିଛି। ସେମାନେ ମଧ୍ୟ ସହଯୋଗ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ଆମର ଉଦ୍ୟମ ଚାଲିଛି ଏବଂ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାହତ ହେବ। ପରବର୍ତ୍ତୀ ସମୟରେ ସରକାର ତା ଉପରେ ଦାୟୀ ରହିବେ।
ତେଣୁ ଆପଣ ଶୁଣୁଥିଲେ ରଘୁନାଥ ପୁରୀ ଭାଇଙ୍କ ବାର୍ତ୍ତା ଏବଂ ସାଗର ଭାଇଙ୍କର ବାର୍ତ୍ତା ଏବଂ
ନିଶ୍ଚିତ ଭାବରେ ଶେଷ କଥା ହେଲା, ତେଣୁ ଆପଣମାନଙ୍କୁ ପୁଣି ଥରେ ବିନମ୍ରତାର ସହିତ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ରାଜ୍ୟ ନେତୃତ୍ୱ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବରେ ଆଜି ମଧ୍ୟ ଆମେ ଆଶାବାଦୀ ଅଛୁ ଯେ ରାଜ୍ୟ ସରକାର ବହୁତ ଶୀଘ୍ର ଗୋଟେ ଆମର ଯେଉଁ ନ୍ୟାୟୋଚିତ ଅଧିକାର ଉପରେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ, ଗୋଟେ ନିର୍ଯାସରେ ପହଞ୍ଚିବେ ଏବଂ ଯଦି ସେଥିରେ ଯଦି କୌଣସି ମାନେ ଟାଲଟୁଲ ନୀତି ଅବଲମ୍ବନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପୁଣି ଥରେ ଆମର ଯେଉଁ ଏକତା, ଯେଉଁ ପରିଚୟ ଆମେ ନିଶ୍ଚିତ ଭାବରେ ଦେଖେଇବୁ ଏଇ ରାଜରାସ୍ତା କାନ୍ଦି ମାର୍ଗ। ଏବଂ ଭାବୁଛି ସେଇ ପରିସ୍ଥିତି ଆସି ନପାରେ, କାହିଁକି ବର୍ତ୍ତମାନ ସୁଦ୍ଧା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ପଜିଟିଭ ଇଏରେ ଅଛନ୍ତି। ତେଣୁକରି ଆମେ ଦେଖିବା ଯଦି 7 ଦିନରୁ
ଆପଣ ଶୁଣୁଥିଲେ ୟୁପିଟିଏଫ୍ର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କର ବାର୍ତ୍ତା। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖକୁ ସଠିକ୍ ବାର୍ତ୍ତା ପୁଣି ଯିବ, ଜିଲ୍ଲାସ୍ତରୀୟ କମିଟି ଏବଂ ବ୍ଲକ ସ୍ତରୀୟ କମିଟି ଆପଣଙ୍କ ପାଖରେ ପହଞ୍ଚାଇବେ। ଆଉ ବ୍ୟାଟେରୀରେ ଯେହେତୁ, ମୋବାଇଲରେ ଯେହେତୁ ଚାର୍ଜ ବହୁତ କମ୍ ଅଛି, ଆମେ କ୍ଷମା ଚାହୁଁଛୁ। ଆପଣମାନେ ନିଶ୍ଚିତ ଧୈର୍ଯ୍ୟ ଧରି ରୁହନ୍ତୁ, ବାର୍ତ୍ତା ଯିବା ଯାହା ପହଞ୍ଚିବା କଥା ନିଶ୍ଚିତ ଭାବରେ ପହଞ୍ଚିବ। ଧନ୍ୟବାଦ, ରହୁଛୁ।
ଜୟ ଜଗନ୍ନାଥ। ଯିବା, ଚାଲ।
ଲକ୍ଷ୍ୟ ପୂରଣ।